ତାହେଲେ ଛୁଆମାନେ, welcome back once again to my channel. ପିଲାମାନେ, ରିପୋର୍ଟ ରାଇଟିଂ ଦେଖିବା। ପୂର୍ବରୁ ବି ଦେଇଛି। ମୁଁ କହିଲି ଛୁଆମାନେ, ରିପୋର୍ଟ ରାଇଟିଂ ଲେଖିବାକୁ ହେଲେ ପ୍ରଥମତଃ ଅଧିକାଂଶ ସେଣ୍ଟେନ୍ସ ତୁମର V2ରେ ଯିବ। ହେଲା ଛୁଆମାନେ, V2ରେ ଯିବ। ମୁଁ ଅଲରେଡ଼ି ଷ୍ଟାର୍ଟ କରି ରଖିଦେଇଛି, ମୁଁ ବୁଝେଇବି। V2 ମାନେ ପାଷ୍ଟ ସିମ୍ପଲ୍ରେ ଯିବ ସବୁ ବାକ୍ୟ, କାହିଁକି ଏଠି ସବୁ ପାଷ୍ଟ ଆକ୍ସନ୍ରେ ହୋଇଥାଏ। ଦ୍ୱିତୀୟ କଥା ହେଲା, ଯେହେତୁ ଏଠି ପଢ଼ିଦେବା, suppose you are Bikash Chandra Swain, Dhenkanal, reporter of Telegram, prepare report on 17th Republic Day observed in BB High School, Dhenkanal. ଇଏ ହେଲା ତୁମର ପ୍ରଶ୍ନ। ତୁମକୁ ରିପୋର୍ଟ କରିବାକୁ କୁହାହେଇଛି କ'ଣ ବିଷୟରେ ନା ରିପବ୍ଲିକ୍ ଡେ BB ହାଇସ୍କୁଲରେ ହୋଇଯାଇଛି। ତାହେଲେ ଯେତେବେଳେ ତୁମ ରିପୋର୍ଟର ଅଛ, ତାହେଲେ ତୁମେ ଏଡ଼ିଟରକୁ ଆଡ୍ରେସ୍ କରିକି ଲେଖିବ। ତାହେଲେ ଲେଖିବା କ'ଣ? To the editor, The Telegram, Bhubaneswar. ହେଲା ମାନେ ଏହା ଲେଖିଲା ପରେ ତୁମକୁ ଏଠାରେ ଟାଇଟେଲ୍ ଲେଖିବାକୁ ପଡ଼ିବ। ଟାଇଟେଲ୍ ଛୁଆମାନେ, ଏଠାରେ ତୁମକୁ ଟାଇଟେଲ୍ ଲେଖିବାକୁ ପଡ଼ିବ। ତ ଟାଇଟେଲ୍ କ'ଣ ଲେଖିବା? ଏଇ ବାକ୍ୟଟା ଲେଖିଦେବା ଆମେ, ହେଲା, ରିପବ୍ଲିକ୍ ଡେ ବା ଏମିତି 17th Republic Day observe in BB High School. ଏଟା ବି ଉତ୍ତର ଦେଇପାରିବ। ବନେଇବା ଇଏ ଛୁଆମାନେ ଦେଖ, ମୁଁ ଏଠି ଟାଇଟେଲ୍ ଲେଖିଥିଲି, ତୁମେ ଏଠି ଟାଇଟେଲ୍ ଲେଖିବ। TITLE ଲେଖିଲେ ବି ନ ଲେଖିଲେ ବି ଚାଲିବ। ହେଲେ ସେମାନେ Republic Day observe in double N ଲେଖିଦେଲେ ଛୁଆମାନେ, ଗୋଟେ ଏନ୍କୁ ଉଡ଼େଇବା, ଇନ୍ BB high school. ହେଲା, ଇଏ ହେଲା ତୁମର କ'ଣ? ଇଏ ହେଲା ତୁମର ଟାଇଟେଲ୍। ଏବେ ଟାଇଟେଲ୍ ହେଲା ପରେ କ'ଣ ଲେଖିବ? ଟାଇଟେଲ୍ ଆସିଲା ପରେ ତୁମକୁ ଲେଖିବାକୁ ପଡ଼ିବ ଯେ କେଉଁଠି ସେ ଘଟଣା ହେଲା ଆଉ କ'ଣ କ'ଣ ହେଲା। ଏହାକୁ ମୁଁ ବଡ଼ ଅକ୍ଷର ଲେଖିଲେ ତୁମେ ଅଣ୍ଡରଲାଇନ୍ ବି କରିପାରିବ। ହେଇଗଲା, ତୁମେ ଏମିତିକା ହୁଏତ ସବୁ ବଡ଼ ଅକ୍ଷର ଲେଖିବ, ନହେଲେ ଗୋଟେ ପ୍ରତ୍ୟେକ ୱାର୍ଡ଼ଟାକୁ ପ୍ରଥମ ଅକ୍ଷରଟା ବଡ଼ ଅକ୍ଷର ଲେଖିବ, ଯେମିତି ଏଠାରେ ମୁଁ ଲେଖିଛି। ହେଲା ମାନେ ଏବେ କ'ଣ ହେଇଛି, ଏହା ଘଟଣାବସ୍ତୁ ଲେଖିବା। ତାହେଲେ ଏଠି ଲେଖ, BB High School, Dhenkanal celebrated 17 କ'ଣ Republic Day on the school campus, ହେଲା, with lot of joy and fun ବା ପ୍ରାଇଡ୍। ଏମିତି ବନେଇବା। ମୁଁ କହିଥିଲି ଆଗରେ କର୍ତ୍ତା ଲେଖିବା। କର୍ତ୍ତା କିଏ? ମନରେ ଭାବିବାକୁ ପଡ଼ିବ କାହା ବିଷୟରେ ଲେଖୁଛ। ଆମେ ଲେଖୁଛୁ BB High School Republic Day ପାଳନ କଲେ। ହେଲା, ତାହେଲେ BB High School, Dhenkanal observe ବା ସେଲିବ୍ରେଟେଡ୍ ରିପବ୍ଲିକ୍ ଡେ। ହେଲା ନା? କାହିଁକି V2 କରିବାକୁ ପଡ଼ିବ? ଆଗରେ କର୍ତ୍ତା ମୁଁ ଲେଖିଦିଏ। ଇଏ ଦେଖ ଛୁଆମାନେ, ମୁଁ ବାକ୍ୟ ବନେଇଥିଲି। ତାହେଲେ BB high school, ଏଠି କମା ଦେଇଦେବ। ଏଠି ପଏଣ୍ଟ ଗୋଟେ ଅଛି, ପଏଣ୍ଟ ମୁଁ ଦେଇଦିଏ ଏଠି। BB high school observe, ଇଏ ଦେଖ V2ରେ ମୁଁ କହିଥିଲି ସେମାନେ କର୍ତ୍ତା ଲେଖିଲା ପରେ ଏଠି ତୁମେ V2ରେ ସବୁବେଳେ ଲେଖିବ। 7 Republic Day on school campus with joy and pride. ବହୁତ ଆନନ୍ଦରେ ଏବଂ ଗର୍ବର ତାର ସହିତ BB high school ତାର 70 ରିପବ୍ଲିକ୍ ଡେ, ଏଠି ଲେଖା ହେଇଛି ଯେହେତୁ, ହେଲା, ସେଲିବ୍ରେଟ୍ କରିଦେଇଛି। ଏବେ କିଏ ଅତିଥି ଆସିଲେ, କ'ଣ କଲେ? ଡେଫିନେଟଲି ଇଏ ରିପବ୍ଲିକ୍ ଡେ ସ୍କୁଲ କ୍ୟାମ୍ପସ୍ରେ ହେଉଛି ମାନେ ହେଡ଼ମାଷ୍ଟର କ'ଣ କରିବ? ପତାକା ଉତ୍ତୋଳନ କରିବେ ୱିଥ୍ ଏ ବ୍ରିଫ୍ ସ୍ପିଚ୍। ଏହା ଲେଖିବାକୁ ପଡ଼ିବ ଛୁଆମାନେ, ହେଲା ନା? ତାହା ହିଁ ଲେଖିବ। ତାହେଲେ କ'ଣ କରିବୁ? ହେଡ଼ମାଷ୍ଟର କ'ଣ କରିବ? Headmaster, the prime minister, the headmaster of the school, ତା ନାମ ପାଇବରେ ଲେଖିଥିବ, ଯାହା ହେଲା ମନରୁ ଯାହା ଗୋଟେ ଆସିଲା। ସପୋଜ ଲୋକନାଥ ହାଁସଦା ବା ଲୋକନାଥ ଦାସ, ହେଡ଼ମାଷ୍ଟର ମିଷ୍ଟର ଲୋକନାଥ ଦାସ କ'ଣ hoisted the national flag with a brief speech on this day. Okay, ବନେଇବା ଛୋଟ ଗୋଟେ ଭାଷଣ ଦେଇକି, ଏ ଭାଷଣରେ ମାଧ୍ୟମରେ ଗୋଟେ ପତାକା ଉତ୍ତୋଳନ କଲେ, ଛୋଟ ଭାଷଣ ଦେଲେ, ଛୋଟ ଗୋଟେ ମୁଖ ବା ଛୋଟ ଗୋଟେ ସଂକ୍ଷିପ୍ତ ଭାଷଣ ଦେଲେ। ବନେଇବା ଛୁଆମାନେ। ତାହେଲେ କ'ଣ ଲେଖିଲେ ସେମାନେ ଦେଖ, the headmaster of the high school, Mister Loknath Das, hoisted the national flag with brief speech. ହେଲା ନା? ଗୋଟେ ସଂକ୍ଷିପ୍ତ ଭାଷଣରେ ସେ କ'ଣ ଆରମ୍ଭ କଲେ, ପତାକା ଉତ୍ତୋଳନ କଲେ। ଏବେ ବାକି କ'ଣ? ନ୍ୟାସନାଲ୍ କ୍ୟାଡେଟ୍ ମାନେ ଯେ NCCର ପିଲାମାନେ ତାଙ୍କର କଲରଫୁଲ୍ ଇଏ ମାର୍ଚ୍ଚ କଲେ ଆଉ ନ୍ୟାସନାଲ୍ ସ୍ଲୋଗାନ ଚାଣ୍ଟ କଲେ ପିଲାମାନେ। ହଉ, ତାପରେ ପିଲାମାନେ କ'ଣ ନ୍ୟାସନାଲ୍ ଆନ୍ଥମ୍ ଗାଇଲେ, ହେଲା, ସେଇଟା ଲେଖିବା। ହେଲା ଛୁଆମାନେ। ଆଚ୍ଛା ଦେଖ କେମିତି ବନେଇଲେ ଛୁଆମାନେ। ଇଏ the headmaster of the high school, ଇଏ ଗଲା ମିଷ୍ଟର ଲୋକନାଥ ଦେଖ ଦାସ, ଇଏ ଦେଖ ପଦାଙ୍କରେ। ଏ ସବୁବେଳେ ମୁଁ କହୁଛି V2ରେ ବନେଇବା, ସବୁକା V2ରେ ହିଁ ବନେଇବା। ହେଲା, ହୋଏଷ୍ଟେଡ୍ ଦି ଫ୍ଲାଗ। ନେକ୍ସଟ ବନେଇବା। ବାକ୍ୟ କ'ଣ ହେଲା? The headmaster of the high school କ'ଣ କଲା? Mister Loknath Das hoisted the national flag with a brief speech. ଏହାପରେ କ'ଣ ହେଲା? ହୁୟାର ଯେଉଁଟାକି students, staffs and NCC cadet assemble under the flag at 7 AM. 7ଟା ବେଳକୁ ଯେଉଁଠି ଇଏ ଷ୍ଟୁଡେଣ୍ଟ ମାନେ ଥିଲେ ଆଉ NCC cadet ମାନେ ଥିଲେ, ଷ୍ଟାଫ୍ ମାନେ ଥିଲେ, ତାଙ୍କ ଉପସ୍ଥିତିରେ ସେ ପତାକା ଉତ୍ତୋଳନ କଲେ। ଏବଂ ପିଲାମାନେ କ'ଣ କଲେ? ପିଲାମାନେ କ'ଣ କଲେ? ନ୍ୟାସନାଲ୍ ଆନ୍ଥେମ୍ ଗାଇଲେ। ବନେଇବା, ସେଇଟା ବନେଇବା। ଦେଖ, ଏଇଟା ବି ପାଷ୍ଟ ଦେଖ ଅଛି ଆମେ, where the student, staffs and NCC cadets। ଦେଖ, ଇଏ V2 ହେଲା ନା? ଏଇଟା ରିପୋର୍ଟ ରାଇଟିଂର ଭଲ କଥା କ'ଣ? ସବଜେକ୍ଟ ଲେଖିଦେବ, କ୍ରିୟାକୁ ଇଡି ଲଗେଇଦେବ, ମାନେ ପାଷ୍ଟ କରିଦେବ, ହେଲା ନା? ଏମିତି କରିପାରିବ। ନେକ୍ସଟ ବନେଇବା। ନେକ୍ସଟ କ'ଣ ଲେଖିବା? ପିଲାମାନେ ଗୀତ, student sang national song, national anthem ବନେଇବା। ଇଏ ସେମାନେ କ'ଣ ଲେଖିଲି ମୁଁ ଏଠାରେ ଦେଖ, the student sang national anthem, ଜାତୀୟ ସଙ୍ଗୀତ ଗାଇଲେ ଏବଂ ଇନ୍ କୋରସ୍, ପୁରା ମାନେ ମିଶିକି, ଆଣ୍ଡ ମେଡ୍ ପେଟ୍ରିଓଟିକ୍ ସ୍ଲୋଗାନ, ଆଉ ସେମାନେ ପେଟ୍ରିଓଟିକ୍ ସ୍ଲୋଗାନ ମଧ୍ୟ ଦେଲେ। ଇଏ ହେଇଗଲା। ଏବେ NCCର କାମ ଆସିଲା। NCC ମାନେ କ'ଣ କରିବେ? NCC ମାନେ ଏବେ NCC ମାନେ କଲରଫୁଲ୍ ମାର୍ଚ୍ଚ କରିବେ। ହେଇଗଲା, ବନେଇବା। ତାହେଲେ କ'ଣ ଲେଖିଛ ମାନେ? NCC cadet exhibited colourful, ଟିକେ ଇଏ କରିବା, colourful march past and many other adventurous feats। ଆଚ୍ଛା, ମାନେ ଏହାକୁ ଫୁଲ୍ ଷ୍ଟପ୍ ବି ଏଠାରେ ଦେଇଦେବା। ହେଇଗଲା, ଇଏ ହେଇଗଲା। ଆଉ କ'ଣ କରିବା ଛୁଆମାନେ? ଏହାପରେ କ'ଣ ହେବ? ଏହାପରେ ଷ୍ଟୁଡେଣ୍ଟମାନଙ୍କୁ କ'ଣ ଆୱାର୍ଡ଼ ଦିଆଯାଏ ନା? ହେଲା, many student got awards, କ'ଣ, many student got awards or awarded in their respective field। ହେଲା, ବନେଇବା। ନେକ୍ସଟ ବାକ୍ୟ କ'ଣ ଲେଖିଲି ଛୁଆମାନେ? ଏଇଟା ଦେଖ, ଏଠାରେ ମୁଁ ଲେଖିଲି ଦି ଷ୍ଟୁଡେଣ୍ଟସ୍, ଏଠି ମୁଁ ଇଏ ଫୁଲ୍ ଷ୍ଟପ୍ଟା ମୁଁ ଲେଖିଦେଇଛି, ଏଠି ଇଏ ଫୁଲ୍ ଷ୍ଟପ୍ ଥିଲା, ହେଲା ନା? କ'ଣ ଲେଖା ହେଇଛି? The student and the cadets were awarded for their outstanding performance in different fields। ଏଠି ବି ଫୁଲ୍ ଷ୍ଟପ୍ ଆସିବ। ହେଲା ଛୁଆମାନେ, ଇଏ ହେଇଗଲା। ଏବେ ଶେଷ କରିବେ, ହେଲା, ୱିଥ୍ the national ଇଏ କ'ଣ ସଙ୍ଗ, ଇଏ ବନ୍ଦେ ମାତରମ୍, the performance came to an end। ହେଲା, ଏମିତି ଲେଖିକି ୟାକୁ ଶେଷ କରିବା। Occasion came to an end with Vande Mataram। ହେଲା, ଏମିତି ଇଏ ଶେଷ ହେଉଛି ଛୁଆମାନେ। ପୁଣି ଦେଖ ଛୁଆମାନେ, କେମିତି ମୁଁ ପାଷ୍ଟ କରିଛି। ମାନେ ଇଏ ଦେଖ, ଏଠି ପାଷ୍ଟ ଇଏ ଏଠି ଅଛି। ଏଇ ଭର୍ବ ଗୁଡ଼ାକ ଲକ୍ଷ୍ୟ କର, ଏସବୁ V2ରେ ହିଁ ଯାଉଛି। ମୁଁ କହୁଥିଲି ନା ଛୁଆମାନେ, V2ରେ ହିଁ ସବୁ ଯିବ। ଏ ଦେଖ, ୱେଆର୍ ଆୱାର୍ଡେଡ଼, ତାଙ୍କୁ ଆୱାର୍ଡ଼ କରାଗଲା ଷ୍ଟୁଡେଣ୍ଟମାନଙ୍କୁ, କ୍ୟାଡେଟମାନଙ୍କ, ତାଙ୍କ ରେସ୍ପେକ୍ଟିଭ୍ ଫିଲ୍ଡରେ। ହେଇଗଲା। ଏବେ ଲାଷ୍ଟ କ'ଣ? ତୁମ ନାମ ଲେଖି ରିପୋର୍ଟର ଫିନିଶ୍। ତୁମ ନାଁ ଏଠି କ'ଣ? ତୁମ ନାଁ ହେଉଛି ତୁମର ଏଠି ବିକାଶ ଚନ୍ଦ୍ର ସ୍ୱାଇଁ, ରିପୋର୍ଟର ଲେଖିଦେବ ଲାଷ୍ଟରେ। ଇଏ ହେଲା ତୁମର ମୋଟାମୋଟି ଭାବରେ ଛୁଆମାନେ ରିପୋର୍ଟ ରାଇଟିଂ ହେଇଗଲା। ଇଏ ତୁମର ରିପୋର୍ଟ ରାଇଟିଂ ଥିଲା। ଆଶା କର ତୁମମାନେ ବୁଝିପାରିଛ। ହେଲା, ପୁଣି ମୁଁ ପଢ଼ି ଶୁଣିଦିଏ କ'ଣ ଲେଖିଲି। ପ୍ରଥମେ ଲେଖିଲି, To the editor, Telegram, Bhubaneswar, Republic Day observe in BB High School। ଏଟା ହେଲା ତୁମର ଟାଇଟେଲ୍। ହେଲା ଛୁଆମାନେ, ଇଏ ତୁମର ଟାଇଟେଲ୍ ଥିଲା। ଏଟାକୁ ଟିକେ ତଳକୁ କରିଦେବା। ହେଲା ନା? ଏବେ ଠିକ୍ ଆସିଲା। BB High School 73, BB High School observe 70th Republic Day on school campus with joy and pride। ଇଏ ହେଲା ପ୍ରଥମ sentence. The headmaster of this high school, Mr. Loknath Das, hoisted national flag with a brief speech। ଇଏ with ସହିତ ଏଟା ଭିଡ଼ି ଯାଇଛି, ତାକୁ ଟିକେ ଆମେ ଠିକ୍ କରିଦେବା। ତାହେଲେ with a brief speech where the student and staffs and NCC cadet assembled under the flag at 7 a.m. ଯେଉଁଠି 7ଟା ବେଳେ ଅନ୍ୟ ଷ୍ଟୁଡେଣ୍ଟ କ୍ୟାଡେଟ୍ ମାନେ ସମସ୍ତେ ଉପସ୍ଥିତିରେ, ମାନେ ତାଙ୍କ ଉପସ୍ଥିତିରେ ହେଡ଼ମାଷ୍ଟର ଭାଷଣ ଦେଲେ ଆଉ ପତାକା ଉତ୍ତୋଳନ କଲେ। ପତାକା ଉତ୍ତୋଳନ କଲେ, ତାପରେ ଭାଷଣ ଦେଲେ। The NCC cadet exhibited colorful march past and many other adventurous feat। ତାହେଲେ NCC student ମାନେ କ'ଣ କଲେ? ସେମାନେ କଲରଫୁଲ୍ ମାର୍ଚ୍ଚ ମଧ୍ୟ କଲେ। ଆଉ କ'ଣ କଲେ? ତାଙ୍କର ଯେଉଁ କର୍ତ୍ତବ୍ୟ ଦେଖେଇଲେ, ମାନେ ତାଙ୍କର ଯେଉଁ ଯାହା ଶିଖିଛନ୍ତି ସେଇଟା ଦେଖେଇଲେ। The student and the cadet were awarded for their national song ଗାଇଲେ ଷ୍ଟାଫ୍। ଏଠି ଆଉ ଅଛି, the student sang national anthem and in chorus and made patriotic slogans। ତାହେଲେ ନ୍ୟାସନାଲ୍ ଆନ୍ଥେମ୍ ତ ଗାଇଲେ, ପ୍ଲସ୍ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ କରନ୍ତି ନା, ସେଇଟା ବି କଲେ। ହେଇଗଲା। ତାପରେ the students and the cadet awarded। ତାପରେ ସେଠାରେ ଆୱାର୍ଡ଼ ବି ଦିଆଯାଏ ନା ସେମାନଙ୍କୁ। ପୂର୍ବରୁ ଯେଉଁ ଖେଳ ହେଇଥାଏ, ଯେଉଁ ରେସ୍ପେକ୍ଟିଭ୍ ଫିଲ୍ଡରେ, ତାକୁ ପୁରସ୍କାର ମଧ୍ୟ ଦିଆଯାଏ। ଆଉ ଶେଷରେ ବନ୍ଦେ ମାତରମ୍ ସହିତ ଇଏ ତୁମର ମାନେ କ'ଣ ଇଏ ଶେଷ ହେଉଛି, ଏହା ଏଠି ଲେଖା ହେଇଛି। ଆଚ୍ଛା, ମାନେ ଇଏ ତାର ସରିଗଲା। ଆଶା କରେ ତୁମମାନେ ବୁଝିପାରିଛ। ଯଦି ଭଲ ଲାଗିଲା ସେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ହେଲା, ଆଉ ସେୟାର ମଧ୍ୟ କରିଦେବ। ହେଲେ ସେମାନେ ଆଜି ଥିଲା ଏତିକି, ହେଲା, ତାହେଲେ ବାଏ।